ଦର୍ଶକ ବନ୍ଧୁ, କାହାଣୀମାଳାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ଅଭିଶପ୍ତ ସାଧୁ। ଗପଟିକୁ ଉପଭୋଗ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାହାଣୀର ଆରମ୍ଭ ହେଉଛି ଜଣେ ସାଧୁଙ୍କଠୁ, ଯିଏକି ନିଜ ଗୁରୁଙ୍କ ଆଦେଶରେ ସୁରେଇ ନାମକ ଏକ ଗ୍ରାମକୁ ଯାଉଥିଲେ। ଗ୍ରାମକୁ ଯିବାକୁ ହେଲେ ପାହାଡ଼ ଡେଇଁକି ଯିବାକୁ ପଡ଼େ। ପାହାଡ଼ ଚଢ଼ିବା ବେଳେ ସେ ଅନୁଭବ କଲେ ଯେ ସେ ନିଜ ରାସ୍ତା ଭୁଲି ଯାଇଛନ୍ତି। ବହୁତ ସମୟ ଏଣେ ତେଣେ ଖୋଜିଲା ପରେ ମଧ୍ୟ ସେ ଆଉ ସଠିକ୍ ରାସ୍ତା ଖୋଜି ପାଇଲେନି। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଥିଲେ, ତେଣୁ ସେ ଅସହାୟ ହୋଇପଡ଼ିଥିଲେ। ହଠାତ୍ ତାଙ୍କ ନଜର ପଡ଼ିଗଲା ପାହାଡ଼ ଉପରେ ଥିବା ଏକ କୁଟୀରକୁ। ସେ ଆଉ ଡେରି ନ କରି ସାଙ୍ଗେ ସାଙ୍ଗେ କୁଡ଼ିଆ ଆଡ଼କୁ ଚାଲିଲେ। ସେଠି ଯାଇ ଡାକ ପକାଇବାରୁ ଭିତରୁ ଜଣେ ବୃଦ୍ଧ ସାଧୁ ବାହାରିକି ଆସିଲେ। ସାଧୁ କିଛି ପଚାରିବା ଆଗରୁ ବୃଦ୍ଧ ସାଧୁ ଜଣକ କହିଲେ, ନା ନା, ଆପଣ ଏଠି ରହିପାରିବେନି। ଏକଥା ଶୁଣି ସାଧୁ ଜଣକ ଟିକିଏ ଆଶ୍ଚର୍ଯ୍ୟ ହେଲେ ଆଉ ପଚାରିଲେ, ତେବେ ଆପଣ କୁହନ୍ତୁ ମୁଁ କୁଆଡ଼େ ଯିବି? ବୃଦ୍ଧ ସାଧୁ ଜଣକ ଉତ୍ତର ଦେଲେ ଏବଂ କହିଲେ, ମୁଁ ଆପଣଙ୍କୁ ରାସ୍ତା କହିଦେଉଛି। ଆପଣ ଯେଉଁ ଗ୍ରାମର ସନ୍ଧାନରେ ବାହାରିଥିଲେ ଆପଣ ସେଠିକି ଚାଲିଯାଆନ୍ତୁ। ଏଇ ପାଖରେ ଅଛି ସେଇ ଗ୍ରାମଟି। ଗ୍ରାମର ଠିକଣା ନେଇ ସାଧୁ ଜଣକ ବୃଦ୍ଧ ସାଧୁଠାରୁ ବିଦାୟ ନେଲେ। ରାତି ହେଲା ବେଳକୁ ସାଧୁ ଜଣକ ଗ୍ରାମରେ ପହଞ୍ଚି ଯାଇଥିଲେ। ଗ୍ରାମର ମୁଖିଆ ତାଙ୍କୁ ସସମ୍ମାନେ ପାଛୋଟି ନେଇ ତାଙ୍କ ସେବା ଶୁଶ୍ରୂଷା କଲେ ଏବଂ ରହିବାକୁ ଏକ ଛୋଟିଆ କୁଡ଼ିଆ ଘର ମଧ୍ୟ ଦେଲେ। ଲମ୍ବା ରାସ୍ତା ଚାଲିକି ଆସିଥିବା ହେତୁ ସାଧୁ କ୍ଳାନ୍ତ ହୋଇପଡ଼ିଥିଲେ। ଖାଇବା ଖାଇସାରି ସେ ସାଙ୍ଗେ ସାଙ୍ଗେ ଶୋଇବାକୁ ଚାଲିଗଲେ। କିନ୍ତୁ ଅର୍ଦ୍ଧରାତ୍ରିରେ ହଠାତ୍ ସାଧୁଙ୍କ ନିଦ ଭାଙ୍ଗିଗଲା, କାହିଁକିନା ତାଙ୍କ ପଡ଼ିଶା କୁଡ଼ିଆ ଘରୁ କାନ୍ଦିବାର ସ୍ୱର ଶୁଣାଯାଉଥିଲା। ସାଧୁ କିଛି ପଚାରିବା ଆଗରୁ କିଛି ଲୋକ ଲଣ୍ଠନ ଧରି ସାଧୁଙ୍କ ପାଖକୁ ଆସିଲେ ଏବଂ କହିବାକୁ ଲାଗିଲେ, ପଡ଼ୋଶୀ ଘରେ ଜଣେ ରୋଗିଣା ବୃଦ୍ଧ ବ୍ୟକ୍ତି ଆଖି ବୁଜିଦେଲେ, ଆପଣଙ୍କୁ ଆମ ସାଙ୍ଗରେ ଆସିବାକୁ ପଡ଼ିବ। ସାଧୁ ପଚାରିଲେ, କୁଆଡ଼େ? ଏତିକି ପଚାରୁ ପଚାରୁ ସଙ୍ଗେ ସଙ୍ଗେ ଉତ୍ତର ଆସିଲା, ଆମ ଗ୍ରାମ ଉପରେ ଏକ ଅଭିଶାପ ଅଛି, ଯାହା ପାଇଁ ଯେତେବେଳେ ବି ଆମ ଗ୍ରାମରେ କାହାର ମୃତ୍ୟୁ ହୁଏ, ମର ଶରୀରକୁ ରାତି ସାରା ସେ ଘରେ ଛାଡ଼ି ସାରା ଗାଁ ଅନ୍ୟ ଗ୍ରାମକୁ ଚାଲିଯାଏ। ଯଦି ଆମେ ଏହାକୁ ଅମାନ୍ୟ କରୁ, ଆମ ଗାଁକୁ ଦୁର୍ଭାଗ୍ୟ ମାଡ଼ି ଆସେ ଆଉ ସାରା ଗାଁକୁ ଦୁଷ୍ଟ ଶକ୍ତି ହଇରାଣ କରିବାକୁ ଲାଗିଥାନ୍ତି। ସାଧୁ ଜଣକ ମନେ ମନେ ଭାବିଲେ, ଏଥିପାଇଁ ବୋଧେ ମୋତେ ଗୁରୁଦେବ ଏହି ଗ୍ରାମକୁ ପଠାଇଛନ୍ତି। ସାଧୁ କହିଲେ, ଠିକ୍ ଅଛି, ତେବେ ଆପଣ ସମସ୍ତେ ଯାଆନ୍ତୁ, କିନ୍ତୁ ମୁଁ ଏଠି ରହିବି। ଗ୍ରାମବାସୀମାନେ ସାଧୁଙ୍କ କଥା ମାନି ଚାଲିଯାଏ ଏବଂ ସାଧୁ ରାତି ସାରା ଧ୍ୟାନ ମୁଦ୍ରାରେ ବସି ରହିଲେ। ରାତି 3 ଘଡ଼ିରେ ସାଧୁଙ୍କୁ ଏମିତି ଲାଗିଲା ଯେମିତି କିଏ ଘରକୁ ପ୍ରବେଶ କରୁଛି। ସାଧୁ ଜଣକ ଆଖି ଖୋଲିବା ମାତ୍ରେ ଏମିତି ଅନୁଭବ କଲେ, ସତେ ଯେମିତି ଗୋଟେ ଅଦୃଶ୍ୟ ଶକ୍ତି ତାଙ୍କୁ ଜାବୁଡ଼ି ଧରିଛି। ଦେଖୁ ଦେଖୁ ଗୋଟେ ଭୟାନକ ଶରୀରର ସେ ଘରକୁ ପଶି ଆସିଲା ଏବଂ ସାଧୁଙ୍କ ସାମ୍ନାରେ ହିଁ ସେ ମର ଶରୀରଟିକୁ ଖାଇବାକୁ ଲାଗିଲା। ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ସେ ଅଦୃଶ୍ୟ ହୋଇଗଲା। ସକାଳ ପାଇବାରୁ ଗ୍ରାମବାସୀ ଫେରି ଆସିଲେ। ରାତିର ସମସ୍ତ ଘଟଣା ସାଧୁ ଗ୍ରାମବାସୀମାନଙ୍କୁ କହିଲେ। କିନ୍ତୁ ସମସ୍ତେ ଏକଥା ଆଗରୁ ଜାଣିଥିଲେ, ତେଣୁ କେହି ଆଶ୍ଚର୍ଯ୍ୟ ହେଲେ ନାହିଁ, କାରଣ ଏ ଘଟଣା ଆଜିର ନୁହେଁ, ବହୁ ଆଗରୁ ଏମିତି ହୋଇଆସିଛି। ସାଧୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଯଦି ଆପଣମାନେ ଜାଣିଥିଲେ ତେବେ ଆପଣ କାହାର ସାହାଯ୍ୟ ନେଲେ ନାହିଁ କ'ଣ ପାଇଁ? ଏଇ ପାହାଡ଼ ଉପରେ ଜଣେ ସାଧୁ ରହନ୍ତି, ଆପଣ ତାଙ୍କଠୁ ସାହାଯ୍ୟ ମାଗି ପାରିଥାନ୍ତେ। ଏକଥା ଶୁଣି ଗ୍ରାମବାସୀ କହିଲେ, ଆପଣ କେଉଁ ସାଧୁ କଥା କହୁଛନ୍ତି? ଆମ ଗାଁକୁ ତ ବହୁତ ବର୍ଷ ହେଲା କୌଣସି ସାଧୁ ଆସୁନାହାନ୍ତି। ସାଧୁ ଏଥର ବିଡ଼ମ୍ବନାରେ ପଡ଼ିଗଲେ। ସେ ଆଉ କାଳ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ବୃଦ୍ଧ ସାଧୁ ପାଖକୁ ଯିବାକୁ ଲାଗିଲେ। ସେ କୁଡ଼ିଆ ଖୋଜିବାକୁ ତାଙ୍କୁ ବେଶୀ ଅସୁବିଧା ହେଲାନି। ଏଥର ସେ ବୃଦ୍ଧ ସାଧୁ ଜଣକ ତାଙ୍କୁ ସସମ୍ମାନେ ନିଜ କୁଡ଼ିଆକୁ ସ୍ୱାଗତ କଲେ ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ସାଧୁ ପଚାରିଲେ, ଆପଣ କ୍ଷମା କ'ଣ ପାଇଁ ମାଗୁଛନ୍ତି? ବୃଦ୍ଧ ସାଧୁ ଜଣକ ଉତ୍ତର ଦେଲେ, ଗତ ରାତିରେ କରିଥିବା ପାଶବୀୟ କର୍ମ ପାଇଁ। ହଁ, ଆପଣ ଯେଉଁ କୁରୂପ ରାକ୍ଷସକୁ ଦେଖିଥିଲେ ତାହା ମୁଁ। ଏକଥା ଶୁଣି ସାଧୁ ଯେମିତି ନିଜ ସମୟରେ ଅଟକି ଯାଇଥିଲେ। ସେ ନିଜ କାନ ଉପରେ ବିଶ୍ୱାସ କରିପାରୁନଥିଲେ। ବୃଦ୍ଧ ସାଧୁ କହିବାକୁ ଲାଗିଲେ, ଯେଉଁ ଗ୍ରାମକୁ ଆପଣ ଆସିଛନ୍ତି, ଦିନେ ସେ ଗ୍ରାମର ମୁଁ ପୂଜକ ଥିଲି। ଗ୍ରାମବାସୀମାନଙ୍କର ସବୁ ପୂଜାକର୍ମ ମୁଁ କରୁଥିଲି। ହଠାତ୍ ସେ ଗ୍ରାମରେ ମହାମାରୀ ବ୍ୟାପିଗଲା। ଲୋକମାନେ ମଶା ମାଛି ପରି ମଲେ। ଶବ ସତ୍କାର ପାଇଁ ମୋତେ ଡକାଗଲା। ମୋ ମନରେ ଲୋଭ ସୃଷ୍ଟି ହେଲା। ଭାବିଲି ଏଇଟା ହିଁ ଠିକ୍ ସୁଯୋଗ। ଏବେ ଯଦି ମୁଁ ଧନ ଠୁଳ କରିପାରିବିନି, ଆଉ କେତେବେଳେ କରିବି? ସେମିତି ବି ମୁଁ ବୃଦ୍ଧ ହୋଇଗଲିଣି। ଧନ ଠୁଳ ନ କଲେ ମୋ ଅନ୍ତିମ ସମୟରେ କେମିତି କଟିବ? ଏହା ଭାବି ମୁଁ ମୋ କାମରେ ଲାଗିପଡ଼ିଲି। ମୁଁ ଧନ ଲୋଭରେ ମୋ ବୁଦ୍ଧି ବିବେକ ସବୁ ହରାଇ ଦେଇଥିଲି। ଏପରିକି ଗ୍ରାମବାସୀମାନଙ୍କ କରୁଣ କ୍ରନ୍ଦନ ମୋ କାନରେ ପଡ଼ୁନଥିଲା। ମୁଁ ପୁରା ଅନ୍ଧ ହୋଇଯାଇଥିଲି। ମୁଁ ମାନବିକତା ହରାଇ ବସିଥିଲି। ଭୁଲି ଯାଇଥିଲି ଯେ ଗାଁ ଉପରେ ବିପଦ ପଡ଼ିଛି।
ସେ ବେସାହାରା ଗୁଡ଼ାକ ମୋତେ ଧନ କୋଉଠୁ ଦେଇଥାନ୍ତେ? ମୋ ପାଇଁ ଗୁଡ଼ାଏ ଶବ ବିନା ଶବ ସତ୍କାରରେ ପଡ଼ି ରହିଥିଲା। ଗାଁବାସୀମାନଙ୍କୁ ମୁଁ ଶୁଣେଇ ଦେଇ ଆସିଲି, ଯଦି ଧନ ନାହିଁ ଫୋପାଡ଼ି ଦିଅ ଶବକୁ, କାଉ ଶାଗୁଣା ଖାଇଦେବେ। ମୁଁ ମୋ କୁଡ଼ିଆକୁ ଫେରି ଯେତେବେଳେ ଶୋଇବାକୁ ବାହାରିଲି, ଶୂନ୍ୟବାଣୀ ହେଲା, ଆରେ ମୂର୍ଖ, କେଇଟା ଧନ ପାଇଁ ତୁ ତୋ କର୍ମକୁ ଭୁଲିଗଲୁ? ସାରା ଜୀବନ କରିଥିବା ପୁଣ୍ୟକୁ ଆଜି ତୁ ପାପରେ ବଦଳେଇ ଦେଲୁ। ଯା, ତୋତେ ଅଭିଶାପ ଦିଆଗଲା। ତୁ ଯେଉଁ ସବୁ ଶବଗୁଡ଼ିକୁ ଛାଡ଼ି ଚାଲି ଆସିଛୁ, ତୁ ନିଜେ ଗୋଟେ ଦାନବ ସାଜି ସେ ସବୁକୁ ଭକ୍ଷଣ କରିବୁ। ତୋର ଏଇ କଳୁଷିତ ଆତ୍ମା ଏଇ ଶରୀରକୁ ଛାଡ଼ି ଗୋଟେ ମଢ଼ଖିଆ ଦାନବରେ ପରିବର୍ତ୍ତିତ ହୋଇଯିବ। ଆଉ ତୁ ସେ ପର୍ଯ୍ୟନ୍ତ ଏଇ ଅଭିଶପ୍ତ ଜୀବନ ବଞ୍ଚିବୁ, ଯେଉଁ ପର୍ଯ୍ୟନ୍ତ ଅନ୍ୟ ଜଣେ ସାଧୁ ଆସି ତୋ ଶବ ସତ୍କାର କରିନାହାନ୍ତି। ଆଉ ସେବେଠାରୁ ମୁଁ ଏଇ ଅଭିଶପ୍ତ ଜୀବନ ବଞ୍ଚି ଆସୁଛି। କ'ଣ ଆପଣ ମୋତେ ମୁକ୍ତି ଦେବେ? ମୁଁ ନେହୁରା ହେଉଛି, ମୁଁ ଆଉ ଏଇ ଅଭିଶପ୍ତ ସାଧୁର ଜୀବନ ବଞ୍ଚିବାକୁ ଚାହେଁନା। ମୋତେ ମୁକ୍ତି ପ୍ରଦାନ କରନ୍ତୁ। ଏତିକି କହି ବୃଦ୍ଧ ସାଧୁ ଜଣକ କାନ୍ଦିବାକୁ ଲାଗିଲେ। ସାଧୁ ତାଙ୍କ ହାତ ଧରି କହିଲେ, ଆପଣ କରିଥିବା ପାପର ଦଣ୍ଡ ଆପଣ ଭୋଗ କରିସାରିଲେଣି। ମୁଁ କଥା ଦେଉଛି, ମୁଁ ଆପଣଙ୍କ ଶବ ସତ୍କାର କରି ଆପଣଙ୍କୁ ମୁକ୍ତି ପ୍ରଦାନ କରିବି। ଏତିକି କହୁ କହୁ କ୍ଷଣିକ ମୁହୂର୍ତ୍ତରେ ସେ ଘର ଗାୟବ ହୋଇଗଲା। ସେ ନିଜକୁ ବୃଦ୍ଧ ସାଧୁର ଶବ ସମ୍ମୁଖରେ ପାଇଲେ। ଗ୍ରାମବାସୀଙ୍କ ସହାୟତାରେ ଶବ ସତ୍କାର କରି ଅନ୍ତିମରେ ସେ ବୃଦ୍ଧ ସାଧୁଙ୍କୁ ତାଙ୍କ ଅଭିଶପ୍ତ ଜୀବନରୁ ମୁକ୍ତି ଦେଲେ। ଆଉ ନିଜ କର୍ମ ଅଭିମୁଖେ ସାଧୁ ଅଗ୍ରସର ହୋଇଗଲେ।